4 କୋଟି ଟଙ୍କା। ନାଇଁ ନାଇଁ, ଏତେ ଲୋକଙ୍କୁ ଦେଖିଲେ ତାକୁ ଭଲ ଲାଗୁନି, ବୁଝିଲୁ? କୁନି ଗାଈ, କୁନି ଗାଈ, ଇଏ ଏତିକି ହିଁ ବଡ଼ ହେବେ। ହଁ, ଭଲ ଦେଖାଯାଉନାହାନ୍ତି କୁନି କୁନି ଗାଈ ଗୁରା? କେତେ ସୁନ୍ଦର ଦେଖାଯାଉଛି। ତାର ଗୋଟେ ଫଟୋ। ପାପଡ଼।
ଗୋଟେ ଫଟୋ ଉଠେଇବି।
ବୋଲୁ କିଏ ମା, ଏଇ ଶୁଆ କେତେ ଜୋରେ ବୋବଉଛନ୍ତି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ହେଉଛି ଲକ୍ଷ୍ମୀ। ମୁଁ ଆସିଛି ଗୋଟେ ଜାଗାକୁ ବୁଲିବା ପାଇଁ। ଆଉ କେଉଁଠିକି ଆସିଛି, କ'ଣ, ଆପଣ ତ ଭିଡ଼ିଓ ମାଧ୍ୟମରେ ଦେଖିଲେ ଜାଣିବେ। କିନ୍ତୁ ଯଦି ଆପଣଙ୍କ ଚ୍ୟାନେଲରେ ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଜମାରୁ ଭୁଲିବେନି। ତ ଆସନ୍ତୁ, ବହୁତ ଭଲ। ଆପଣମାନେ ଦେଖିପାରୁଥିବେ ଆପଣ ମତ୍ସ୍ୟ ପ୍ରାଣୀ ସଂରକ୍ଷଣ 2026, ମାନେ ଯେଉଁଟାକି ହେଉଛି ଏଇଠି ସବୁ ମତ୍ସ୍ୟ ପ୍ରାଣୀ ଉପରେ ନେଇକି, ଯେମିତିକି ବଡ଼ ମଇଁଷି ଆର ବର୍ଷ ଯାଇଥିଲେ ଆମ ବରମୁଣ୍ଡା ପଡ଼ିଆରେ, ଯେଉଁଟା ମାନେ ଅନୁଷ୍ଠିତ ଆୟୋଜିତ ହେଇଥିଲା। କିନ୍ତୁ
ମୁହଁରେ ଏସି ବାଜି ବାଜି।
ଆମ ଘର ପାଖରେ ପୁରା ଅଛି, ଆପଣ ସମସ୍ତେ ଜାଣିଥିବେ। ତ ଏଇଟା ଆରମ୍ଭ ହେଇଥିଲା ଆଜି 22 ତାରିଖ ନା? 22 ତାରିଖ, 21, 22, 23, 3 ଦିନ, ମାନେ 21, 22, 23, 3 ଦିନ ଏଇଟା ହେବ। ଆଉ ସକାଳ 8:30ରୁ ରାତି 8:30 ପର୍ଯ୍ୟନ୍ତ ଓପନ୍ ଅଛି। ଆପଣମାନେ ଆସିକି ବୁଲିପାରିବେ। ଏଇଠି ଗୋଟେ ବହୁତ ସୁନ୍ଦର ଜିନିଷ ଅଛି, ଅନୁଭୂତି କେନ୍ଦ୍ର ତାଙ୍କର ଦେଖିପାରୁଥିବେ। ଆଉ ଯାହା ବି ସବୁ ଗାଈ ମଇଁଷି ଯିଏ ଆସିଛନ୍ତି, ଆପଣ ସମସ୍ତଙ୍କୁ ମୁଁ ସବୁ ଜିନିଷ ଦେଖେଇବି। କରି ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆଉ ଚାଲନ୍ତୁ ଦେଖିବା ସବୁ କ'ଣ ଏଇଠି ଅଛି। ଦେଖ, ବାଲିରେ ଏଇଠି ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ। ବାଲିରେ ଏଇଟା ଯିଏ କବି କରିଛନ୍ତି। ସେଠି ଚୁଙ୍ଗୁଡ଼ି, କଙ୍କଡ଼ା, ଏଇଠି ମେଣ୍ଢା, ସେଠି ଗାଈ, ସେଠି ଘର, ପାହାଡ଼, ଏଇଠି ମାଛ, ବତକ ସବୁ କିଛି ଅଛି। ତାପରେ ଏଇପଟେ ଗୋଟେ ବହୁତ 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 ଆପଣଙ୍କୁ ମାନେ ଦେଖିବାକୁ ସେ ପଶୁଟି ବହୁତ ସୁନ୍ଦର ଦେଖାଯିବ। ଏଇଠି ଦେଖନ୍ତୁ, ତା ନାଁ ହେଉଛି ଇନ୍ଦର। ଏହା ଏକ ମୁରାହ ପ୍ରଜାତି। ତ ମାନେ ତା ବିଷୟରେ ଡିଟେଲ୍ସ ପୁରା ଲେଖା ହେଇଛି। ଓଜନ ହେଉଛି 17 କୁଇଣ୍ଟାଲ। ତା ବୟସ ମାନେ 4.5 ବର୍ଷ। ବଜାର ମୂଲ୍ୟ 4 କୋଟି ଟଙ୍କାର ମଇଁଷି। ମା ଗୋ, ମୋତେ ବିକିଲେ ଗୋଟେ ଟଙ୍କା ହେବନି। ଦେଖନ୍ତୁ ମଇଁଷିଟା କେତେ ସୁନ୍ଦର ହେଇଛି, ଦେଖନ୍ତୁ। ଦେଖିଲି ତାକୁ, ସେ କ'ଣ ଥାଉ। ଏଇ କୁନି, ସେ କ'ଣ ଖାଉଛି ସେଇଠି? ସେ କ'ଣ ଖାଉଛି? ଥୁଆ ହେଇଛି, ଆଇଲା ଖାଇବାକୁ। ମଇଁଷିଟା ଇଏ, ତା ଚୁଟି ସେ। ହଉ ହଉ, ଟିକେ। 4 କୋଟି, 4 କୋଟି ଟଙ୍କା।
ନାଇଁ, ଏତେ ଲୋକଙ୍କୁ ଦେଖିଲେ ତାକୁ ଭଲ ଲାଗୁନି, ବୁଝିଲୁ? ସେଇଆ ବା।
ବିଚରା, ତାକୁ କେମିତି ଲାଗୁଥିବ।
ଦେଖନ୍ତୁ, ଏଇଠି ସବୁ ଲେଖା ହେଇଛି 21ରୁ 23 ଜନତା ମଇଦାନରେ। ଏଇପଟେ ଅଛି ଫୁଡ କୋର୍ଟ, ଦେଖିପାରୁଥିବେ। ତ ଏଇଟା ସନ୍ଧ୍ୟାବେଳେ ବହୁତ ଲୋକ ଆସନ୍ତି, ବହୁତ ଗହଳି। ତେଣୁକରି ମୁଁ ଯେକୌଣସି ମେଳାକୁ ଯାଏ, ସନ୍ଧ୍ୟାବେଳେ ନ ଆସିକି ମୁଁ ଦ୍ୱିପହରେ ହିଁ ଆସିକି ଭଲରେ ବୁଲିକି ଯାଏ। ଆଉ ଏଇଠି ଛୁଆମାନେ ଖେଳିବା ପାଇଁ ହେଇଛି ତାଙ୍କର ବ୍ୟବସ୍ଥା। ଦେଖନ୍ତୁ କେତେ ସୁନ୍ଦରରେ ଝୁଲା, ସ୍ଲାଇଡ୍ ଯାହା ବି ସବୁ ପଡ଼ିଛି ଖେଳିବା ପାଇଁ। ଏଇଠି ଗୋଟେ ବଢ଼ିଆ ଗେମିଂ ଜୋନ୍ ବି ହେଇଛି, ଚାଲନ୍ତୁ ଦେଖିବା। ଓ, ଷଣ୍ଢରେ ବସିବ ଏଇଠି, ଗେମ୍ ଖେଳିବ। ସେ କେତେ ସମୟ ଖେଳିବ ଦେଖିବା। କେତେ ଲୋକ ଦେଖିବା ପାଇଁ ଠିଆ ହେଇଛନ୍ତି। ଏଇଠି ଭଲ ଲାଗିଲା। ତାପରେ ଚାଲନ୍ତୁ ସେପଟକୁ ଯିବା। ଝିଅ ଆ। ଆଉ ଜଣେ ସେ ଖେଳୁଛନ୍ତି। ଏଇଟା ଦେଖନ୍ତୁ, ସୌର ପରିଚାଳିତ ପଲି ହାଉସ୍।
କଣ ଏଇଟା?
ଆଧୁନିକ ମାଛ ଧରା ବନ୍ଦର। ଏଇଟା ଆଧୁନିକ ମାଛ ଧରା ବନ୍ଦର କଣ ଲେଖା ହେଇଛି। ତାପରେ ଏଇଠି କଣ ଅଛି? ଏ ଜାଗାଟାକୁ ଚାଲନ୍ତୁ ବୁଲିବାକୁ ଯିବା, କଣ ଏଇଠି ଅଛି। ଇଏ ମାଛ ଏଇଠି ଚାଷ ହେଇଛି। ଦେଖିଲୁ ଝିଅ, ମାଛ ଚାଷ ହେଇଛି।
ରିଏଲ।
ମାନେ ପାଲ ଲଗେଇକି ମାଛ ଚାଷ କରୁଛନ୍ତି। ଏପଟେ ବି ସେମ୍। ଓହୋ, ମାନେ ଏଇଠି ଦେଖେ, ଏଇଟା ହଉଛି ପୁନଃଚକ୍ରୀୟ ମତ୍ସ୍ୟ ଚାଷ ପ୍ରଣାଳୀ। ଏହା ଏକ ଭୂମି ଆଧାରିତ ଉଚ୍ଚ ସନ୍ନାବାସ ମାଛ ଚାଷ ପ୍ରଣାଳୀ। ଓହୋ, ମାନେ ଏଇଟା ଉପରେ ଦେଖେ, ମାନେ ଏଇଟା ଉପରେ ବି ଚାଷ, ତାପରେ ଏମିତି ଯେମିତି ପାହାଡ଼ରେ ଚାଷ କରାଯାଏ ସେଇ ଟାଇପର।
ମାଛ ଅଣ୍ଡା ବୋଧେ ନା?
ନାଇଁ, ଏଇଟା ଏମିତି କରିକି ମାଛ ଚାଷ କରୁଛନ୍ତି। ଉପରେ ମାଛ ଚାଷ, ତଳେ ବି, ତା ତଳେ ବି, ମାନେ ପୂର୍ଣ୍ଣ ଲେଖା ହେଇଯିବ। ଗୋଟେ ଇଏରେ ତିନି ଚାରିଟା ପ୍ରକାର କରୁଛନ୍ତି। ମାଛ ଚାଷ ବି ହେଇଛି। ସେମାନେ ହଉ ଚାଷ କରୁଛନ୍ତି। ଏଇଟା ଯାଆଁଳା ଗୁରା, ଟୁଇଁ ଟୁଇଁ ମାଛ। ଏଗୁରା ଯିଏ ଜାଣିଥିବ ସେ ଭଲସେ ଜାଣିବ। ଆମେ ଖାଲି ଦେଖିବାକୁ ଆଇଛୁ, ଦେଖିଛୁ ଟାଙ୍କିରେ ମାଛ ଚାଷ ହେଇଛି। ଏଇଠି ସବୁଆଡ଼େ ଖାଲି ମାଛ ଚାଷ ହିଁ ହେଇଛି। ହଁ, କଣଟା ଏଇଠି? ଏ ବଡ଼ ଚୁଙ୍ଗୁଡ଼ି। ଏଇଟା ବଡ଼ ଚୁଙ୍ଗୁଡ଼ି ଚାଷ ହେଇଛି ଏଇଠି। ଏଇଟା ମନକୁ ମନ ଖାଇବା ପକେଇବ ଏଇଟା। ଦେଖୁନୁ, ଲେଖା ହେଇଯିବା।
ଚିଙ୍ଗୁଡ଼ି କେତେ
ବଡ଼ ଚୁଙ୍ଗୁଡ଼ି। ହଁ ବା, ସେପଟେ କଙ୍କଡ଼ା।
କୁକୁଡ଼ା।
ଏପଟେ କୁକୁଡ଼ା ଚାଷ। ଏଇଟା କଣ? ନାଇଁ, ଏଇଟା ମାଛ ଚାଷ।
କୁକୁଡ଼ା।
ଓହୋ, ମାଛ ଚାଷ ଆଉ ପଶୁପାଳନ ଗୋଟିଏ ସାଙ୍ଗରେ। ଏଇଠି ମାଛ ଚାଷ ହବ, ଏଇଠି ପଶୁପାଳନ ହବ, ଗୋଟିଏ ସାଙ୍ଗରେ ଦୁଇଟା ଯାକ ହବ। ଏଇପଟେ ଅଛି କଳା କଙ୍କଡ଼ା। ଏପଟେ କଳା କଙ୍କଡ଼ା, ଚିଲିକା କଙ୍କଡ଼ା, ଖାରି ଜଳରେ କଙ୍କଡ଼ା ଚାଷ।
ନା?
ହଁ। ଏଇଟା କ'ଣ? ଓ, ଶୈବାଳ ସହିତ ଚୁଙ୍ଗୁଡ଼ି ଚାଷ। ମାନେ ଏଇଠି ପା ଅଛନ୍ତି। ଏଇଟା ଡବଲ ଚାଷ।
ଭଲ ଏମିତି ଦି ଦିଟା ଚାଷ ହେଇପାରିବ।
ହଁ, ଚୁଙ୍ଗୁଡ଼ି ସେଇଟାକୁ ଖାଇଲେ, ଏମିତି ଚାଷ ଏଇଟା କଲେ ଭଲ ନା।
ଜଳଭଣ୍ଡାର ମଧ୍ୟରେ ପଞ୍ଜୁରୀରେ, ଏଥିରେ ପଞ୍ଜୁରୀରେ ବି ମାଛ ଚାଷ ହେଇପାରିବ। ମାନେ ଦେଖ, ପାହାଡ଼ରୁ ପାଣି ଆସିବ, ପାଣି ଯୋଉ ଆସୁନି କି, ସେ ପାଣି ତ ଇଏରେ ହଉଛି, ତାପରେ ତମେ ପଞ୍ଜୁରୀରେ ଏମିତି ମାଛ ରଖିକି ମାଛ ଚାଷ ବି କରିପାରିବ। ବହୁତ ଜାଣିବା ଜିନିଷ ଏଇଠି ଅଛି ନା। ଆମେ ଏମିତି ଚାଷ ହଉଛି ବୋଲି ଜାଣିଥିଲେ?
ନା।
ଆମ ବେଳକୁ ତ ଏମିତି ଦେଖେଇବାକୁ ବି ନଥିଲା, ଏବେ ତ ବହୁତ କିଛି ଅଛି।
ଏଇ କଣ ଗୋଟେ ତିଆରି ହଉଛି।
ଏଠି କଣ ହଉଛି? ମାଛ ଚୁଙ୍ଗୁଡି ବିକା ହଉଛି ନା କଣ? ଓହୋ, ଏଇଟା କଣ?
ବାସ୍କେଟ।
କିଣିକି ନେଇପାରିବ। ହୁଁ।
କେଏଫସି ଚିଙ୍ଗୁଡି ହଉଛି।
ହୁଁ। ଧାନ ସହିତ ମାଛ ଚାଷ।
ଧାନ ସହିତ ମାଛ ଚାଷ।
ଏଠି ଧାନ ଚାଷ ବି ହବ, ମାଛ ଚାଷ ବି ହବ, ମାନେ ପୁରା ଡବଲ ଡବଲ। ପୋଖରୀ ବି। ଅଧାରେ ମାଛ, ଅଧାରେ ଫୁଲ। ମାଛ, ଜିଅନ୍ତା ମାଛ ଖେଳୁଛନ୍ତି ନା। ଏଇଟା କିନ୍ତୁ ଭଲ ଲାଗିଲା। ଫିଲ୍ଟର ହେଇ ହେଇକା ପାଣି, ଫିଲ୍ଟର ହେଇ ହେଇକା ପାଣି ଲାଷ୍ଟକୁ ଏଇଟା ମାଛର ଅସନା। ଆକ୍ୱାରିୟମରେ କେତେ ସୁନ୍ଦର ମାଛ ଅଛନ୍ତି। ଚାଲନ୍ତୁ ଦେଖିବା ଆକ୍ୱାରିୟମରେ କୋଉ କୋଉ ମାଛ ଅଛନ୍ତି। କୋଇ କାର୍ପ ମାଛ ଏଇଟା ଦେଖନ୍ତୁ। ଏଇଟା ମଧୁର ଜଳ ସାର୍କ, ଏଇ ସାର୍କ ମାଛ ଲୋ।
ମଧୁର ଜଳ।
ହଁ ବା, ଏଇଠି ଲେଖା ହେଇଛି ମଧୁର ଜଳର ସାର୍କ ମାଛ। ଏଇଟା ଓସ୍କାର ମାଛ। ଏଇଟା ରେଡ ଓସ୍କାର, ରେଡ ଯେ ତା କଲର ରେଡ ନାହିଁ, ହ୍ୱାଇଟ ବ୍ଲାକ୍।
ହୁଁ।
ହଁ। ଟିନି ଫଏଲ ବାର୍ବ। ଏଇଟା ଯୋଉ କଉ ମାଛ ଭଳିଆ ଦେଖାଯାଉନି? ମିଲ୍କ କାର୍ପ, ହ୍ୱାଇଟ କଲର ବୋଲି ତା ନାଁ ମିଲ୍କ।
ଗୋଲ୍ଡ।
ଏଇଟା ଗୋଲ୍ଡ ଫିସ୍, ଏଇଟା ତ ଚାରିଆଡେ ମିଳେ ନା। Orange fish, gold fish. ଏଇଟା ରେଡ କାର୍ପ। ଏଇ ମାଛଟା ସବୁଠୁ ସୁନ୍ଦର ହେଇଛି ନା।
ମସ୍ତ ହେଇଛି ନା?
ତା ମୁଣ୍ଡରେ ଖାଲି ଚନ୍ଦୁ ଆଉ ଦେହ ଯାକ ଧଳା। ବ୍ଲାକ୍ ମୁର, କଳା ମାଛଟା ସୁନ୍ଦର ଦେଖାଯାଉଛି ଦେଖିଲୁ।
ଆଖି ତାର ଦେଖିଲୁ।
ହଁ ବା, ଆଖି ଗୁରା କେମିତି ହେଇଛି ସୋଲ ଭଳିଆ, ସୋଲ ଭଳିଆ ଦେଖାଯାଉଛି।
ବଡ ବଡ।
ଏଇଟା ସୁବୁନକିନ୍। ଏଇଟା ଭାରି ଅଲଗା ଅଲଗା ମାଛ। ଗୌରାମି, ଟୁଇଁ ଟୁଇଁ ମାଛ। ଆଉ ଏଥିରେ କିଏ ଅଛି? ଏଥିରେ ଗୋଟିଏ ଆର ନା। ଓ, ଏଇ ମାଛଟା ଆମ ଡ୍ୟୁଟିରେ ଥିଲା, ମରିଗଲା।
ହଁ କି?
ଏଇ ମାଛଟା ଥିଲା, ତାକୁ ସାର୍ କୋଉଠୁ ବାହାରୁ ମଗେଇଥିଲେ। ମଲ୍ଲି ମାଛ ଟିକେ ଟୁଇଁ ଟୁଇଁ ହେଇছে, ପିତା ଶୁଖୁଆ ଭଳିଆ ହେଇନାହାନ୍ତି।
ଛୋଟ ଛୋଟ।
ଏଇଟା ଦେଖିଲୁ, ରଙ୍ଗୀନ ମାଛ, ହଳଦିଆ, ନେଳିଆ, ନାଲିଆ।
ଚିଙ୍ଗୁଡି।
ଏଇଟା କିଏ? ଲବଷ୍ଟର ଲୋ।
ଚିଙ୍ଗୁଡି ମୁଁ କହିଲି।
ଲବଷ୍ଟର ପୁରା ଲୋ। ଏରା ରିଅଲିରେ ମୁଁ କେବେ ଦେଖିନଥିଲି। ଲବଷ୍ଟର, ରିଅଲି ଲବଷ୍ଟର ଏଇଠି ଗୋଟେ।
ମାନେ ଏଇଟା କଣ?
ଆଲୋ, ଲବଷ୍ଟର ଯୋଉ ଏମିତି ବଡ ବଡ ହାତ ବାଲା। ଫ୍ଲାୱାର ହର୍ସ। ଏଇଟା ଗୋଟେ ବି ମାଛ ଦେଖେ, ତା ମୁଣ୍ଡରେ ଗୋଟେ ଚାନ୍ଦି ଟୋପି ହେଇଛି। ଏଇଠି ଇ ବୋଲୋ ଇଲ୍। ଏଇଟା କଣ ମାଛ ନା ଶୁଖୁଆ ଗୁରା? ଇଲିଶି ଶୁଖୁଆ, ଇଲିଶି ଶୁଖୁଆ ଭଳିଆ ହେଇଛି ନା।
ପଢିବ ପଢିବ।
ମାଛ ଦେଖିକି ଏଇଠି ବହୁତ ଭଲ ଲାଗିଲା। ତ ଏଇଠି ଗୋଟେ ଜଳପରି ହେଇଛି। ପ୍ରାଣୀ ସମ୍ପଦ ପ୍ରଦର୍ଶନୀ। ଚାଲନ୍ତୁ, ଏଇଠି କଣ ଅଛି ଦେଖିବା।
ଏପଟୁ ଚାଲ ଆମେ।
ଏପଟୁ ଚାଲନ୍ତୁ, ଦେଖିବା କଣ କଣ ଅଛି। ଏଇଠି କିଏ ଅଛନ୍ତି?
ହୁଁ, ସେଇଟା ହିଁ ତ ତମକୁ କହିଲି ଚାଲ।
ମାଇ ବାଛୁରୀ ପାଳନ ଯୋଜନା। କଣ ଏଇଠି? ଓ ମା ଗୋ, ଡରିଗଲି କଣ ହେଲା ବୋଲି।
ମୁଁ କହିଲି ମୋ ଆମ କହିଲି।
ଆଉ ଏଇଠି ମାଇ ବାଛୁରୀ ପାଳନ। ଏଇଗୁରା ମାଇ ବାଛୁରୀ ଭଲରେ ପାଳିଛନ୍ତି।
ତାକୁ କେତେ ସୁନ୍ଦର ପିନ୍ଧେଇଛନ୍ତି।
ହଁ ବା, ଘାଗୁଡି।
ଆସିକି।
ରାସ୍ତା ଯିବା ପାଇଁ ଅଛି।
ଓ ଏଇଟା ଏଇଠି କ୍ଷୀର ଦୁଇଁବା ପାଇଁ ଆଉ ଲୋକ ଦରକାର ନାହିଁ, ଏଇଥିରେ ହବ। ଏଇଟା କ୍ଷୀର ଦୁଇଁବା ମେସିନ୍ ଦେଖେ, ଏଇ ମେସିନରେ କ୍ଷୀର ଦୁଇଁ ହବ। ଦେଖେ, ଏଇଟା ଗୋଟେ କ୍ୟୁଟ୍ ଗାଈଟେ ହେଇଛନ୍ତି। ତାର କୁନି ବାଛୁରୀ ଦେଖିବେ, ସିଏ ସବୁଠୁ ବେଶୀ କ୍ୟୁଟ୍ ହେଇଛି ନା।
ସେପଟେ ଶୋଇଛି। ଏଇଠି କୁନି କୁନି ବାଛୁରୀ।
ସେଇପଟେ ଆହୁରି କୁନି ବାଛୁରୀ ଅଛନ୍ତି, ଚାଲ ଦେଖିବା। ଏଇଟା ତ ମଇଁଷି ନା ଗାଈ?
ମଇଁଷି।
ନା ମଇଁଷି। ଭଲ ଲାଗିଲା ତା କୁନି ବାଛୁରୀଟା ବେଶୀ। ମାଣିକପାଟଣା ଦହି ଇଏ ବି ଅଛି, ତାର ଗୋଟେ କୁନି ବାଛୁରୀ ବି ଅଛି। ଗାଈ ଏରା ତ ଆମ ଗାଈ, ଆମ ଘରେ ଏମିତିଆ ଗାଈ ଅଛନ୍ତି ପା। ହଇ କୁନି ବାଛୁରୀ ମାନେ। ତାପରେ ଏଇଠି କୁକୁଡ଼ା ଅଛନ୍ତି ଦେଖେ, ଧଳା ବ୍ରଏଲର କୁକୁଡ଼ା, ଏଗୁରା ଦେଶୀ କୁକୁଡ଼ା, ରଙ୍ଗୀନ କୁକୁଡ଼ା ଦେଖେ କେତେ ବଡ ବଡ ହେଇଛନ୍ତି।
ସେଇଠି ବଡ ବଡ।
ହଁ ବା, ସେଟା ଗଞ୍ଜା,
ଏଇଟା ଗଞ୍ଜା। ଗଞ୍ଜା ନା ଗାଈ? ମାଇ।
ମାଇ ଗଞ୍ଜା।
ଅଣ୍ଡା ଦେଇଛନ୍ତି।
ହଁ ବା, ଦେଶୀ ଅଣ୍ଡା। ଛୋଟ କୁକୁଡ଼ା।
ସବୁ ସ୍କୁଲ ପିଲାମାନେ ଏପଟେ ଦେଖିବା ଟିକେ କଣ।
ଘୁଷୁରୀ ଦେଖେ, ଘୁଷୁରୀ।
ଇଏ ଗନ୍ଧ।
ଏଇପଟେ ପଳେଇଆ। ଏଇଠି କଣ?
ସେପଟେ ଚାଲୁନୁ।
ହେଇ ବା ଘୁଷୁରୀ, ଏଇଠି ଘୁଷୁରୀ ଅଛନ୍ତି, ଏଇଠି ଘୁଷୁରୀ।
ଚାଲ ଟିକେ ବୁଲିକି ଦେଖିବା।
ଏଇଠି ହଉଛି ଛେଳି,
ୟାଙ୍କୁ।
ଛେଳି, ବୋୟର ଛେଳି ଦେଖ। ଓ ଏଇଟା ଦକ୍ଷିଣ ଆଫ୍ରିକାର ଛେଳି।
ମା, କେତେ ଅଛି ମୁଁ ଦେଖିନଥିଲି।
ବାବାରେ, ଦେଖୁନୁ ଏଇଠି ଲେଖା ହେଇଛି ବୋୟର ଛେଳି, ବାସସ୍ଥାନ ଦକ୍ଷିଣ ଆଫ୍ରିକା, ରଙ୍ଗ ଧଳା, ଗଠନ ଆକାର ବଡ, ଦ୍ରୁତ ଓଜନ ବୃଦ୍ଧି, ବଙ୍କା ଶିଙ୍ଗ ଓ ନାଲିଆ ମୁଣ୍ଡ, ଓଜନ 100ରୁ 135, ମାଂସ ପାଇଁ। ଦେଖେ ଦେଖେ, ଏଇ ଦେଖେ ତାକୁ।
ଆଉ
ରାମପୁରୀ ମେଣ୍ଢା। ଏଇଟା ସିରୋହ ଛେଳି। ମାନେ ଏଇଠି ଛେଳିର ପୁରା ଡିଟେଲ୍ସ ଲେଖା ହେଇଯାଇଛି ସବୁ। ଆଉ ସେ ଦେଖନ୍ତୁ, ଯିଏ ଛେଳି ପାଳନ କରୁଛନ୍ତି, ତଳ ମ୍ୟାଟଟା ବି ବଢିଆ ହେଇଛି। ଏପଟେ ଏମାନେ ଛେଳି। ୟୋ, ତା ଆର କାନ ଦେଖିଲୁ। ଇଏ କୋଉ ଛେଳି? ଇଏ କୋଉ? ସେ ଗୋଟେ ହସିକି ଅଛି। କରୋଲି ବା କୋଟା ଛେଳି ଏଇଠି ଦେଖନ୍ତୁ, ଏଇଠି ସବୁ ଲେଖା ହେଇଛି ଡିଟେଲ। ଆଉ 50ରୁ 55 କିଲୋ ଓଜନ।
ହୁଁ।
ଏଇଟା ବିଟାଲ।
ଏଇଟା ଏଇ ଦାନ୍ତ ଦେଖ, ଜୁମ୍ କର।
ଏଇଟା ହରିୟାଣାର।
ଏ ତା ଦାନ୍ତ ଜୁମ୍ କଲ।
ସେ କଣ ଦାନ୍ତ ଦେଖେଇକି ଅଛି ଯେ ନାଇଲେ ତା ମୁହଁ ଏନ୍ତିଆ, ତା ମୁହଁ ଏନ୍ତିଆ।
ଜ୍ୟୋତି ଦିଦିଙ୍କୁ ଦେଖେଇବେ।
ହଁ, ତାକୁ ଇଞ୍ଜେକ୍ସନ ଦିଆ ହଉଛି। ଆଉ ଏଇଠି ଧାନ ଦେଖନ୍ତୁ, ତିନି ଲେୟାର ହେଇକି ଧାନ ଚାଷ ହେଇଛି। ତାପରେ ଏଇଟା କି ଗଛ କେଜାଣି? ଏଇଟା ମକା ଗଛ ବୋଧେ। ଆଉ ଇଏ ସବୁ ଛେଳି ତ ଆମ ନର୍ମାଲ ବେଙ୍ଗଲ ଛେଳି। ଇଏ ସବୁ ଆମେ ଯୋଉ ଛେଳି ମାଂସ ଯୋଉ ଖିଆ ହଉଛି, ସେଇ ଛେଳି ଇଏ ସବୁ।
ଆସ ଘୁଷୁରୀ ଦେଖିକି ଆଇବା।
ଏଇଠି ତ ଆମେ ଦେଖିଲେ ଗିର୍ ଗାଈ।
ସବୁ ସରିଲା, ଖାଲି ଘୁଷୁରୀଟା ଦେଖିକି ଆଇବା।
ଘୁଷୁରୀ ଦେଖିବାକୁ ଯିବା ଚାଲନ୍ତୁ। କୁକୁଟ ପ୍ରଦର୍ଶନୀ ମଣ୍ଡପ, ମାନେ କୁକୁଡ଼ା। ଚାଲନ୍ତୁ ଦେଖିବା। ଓ, ଏଇଠି କେମିତି ସବୁ କୁକୁଡ଼ା ଚାଷ କରାଯାଏ ତା ବିଷୟରେ ସବୁ। ଯେ ଆମେ ତ କୁକୁଡ଼ା ଚାଷ କରିବାର ନାହିଁ। ଏଇଠୁ ନମ୍ବର ଏକା ନେଇକି ତାଙ୍କ ସହିତ ଯୋଗାଯୋଗ କରିକି ତାର ମେସିନ୍ ନେଇପାରିବେ ସବୁ। ଦେଖନ୍ତୁ, ହଁ, ସେ ତାର ମେସିନ୍, ତାର ଦାନା ସବୁ କିଛି।
ବିଲେଇ।
ଏଇଠି ଡଗ୍ ଫୁଡ ବି ଅଛି।
ବିଲେଇ।
ହଁ।
ବିଲେଇ କୁକୁର। ଆମ ରିକିକୁ ନେଇକି ଆଇଥିଲେ ଭଲ ହେଇଥାନ୍ତା।
ହଁ। ଆଉ ଏଇଠି ଏଇ ଟାଇପର। ଆଗକୁ ଚାଲନ୍ତୁ ଯିବା, ଆଉ କଣ ଅଛି ଦେଖିବା।
ଶୁଣୁ।
ପୋଷା ପ୍ରାଣୀ ପ୍ରଦର୍ଶନ।
କଣ୍ଡପ। ଓହୋ, ଏଇଗୁଡ଼ା ସବୁ ପୋଷିକି ପାଣି ରଖିବାକୁ। ଏଇଟା ଗୋଟେ ଶୁଆ, ଶୁଆଟା ବଢ଼ିଆ ହେଇନି। ଏଇଠି ଦେଖନ୍ତୁ, ସବୁ ପୋଷିକି ଯୋଉ ପ୍ରାଣୀ ରଖା ହୁଏ ସେଇଗୁଡ଼ା। ତମ ବଡ଼ ବଡ଼ ପାରା, ଶୁଆ।
ଏଇଠି କିଛି ନାହାନ୍ତି।
ତଳେ ଦେଖୁଥା। ଆଲୋ କୁକୁର ଲୋ, ଝିଅ ଲୋ, ହେ।
ଜ୍ୟୋତି ଦିଆଇଲେ ଭଲ ହବ।
କେତେ ବଡ଼ କୁକୁରଟେ ହେଇଛି, ପଳେଇ ଚାଲ।
ସେ କେମିତି ଶୋଇଛି ତାର ଗୋଟେ ଫଟୋ ଉଠେଇଲୁ।
ହଁ, ସେ ଗୋଟେ ଜିଭ କାଢିକି ଶୋଇଛି ଦେଖିନି। ସେ ପୁଣି ଗୋଟେ ଡନ୍ ଭଳିଆ ଦେଖ। ଓଇ, ସେ ଗୋଟେ ଡନ୍ ଭଳିଆ ଦେଖାଯାଉନି। ଏଇଠି ସବୁ ଶୁଆ ହେକା, ଗୋଟେ ରଙ୍ଗୀନ ଶୁଆ।
ସାଉଥ ଆମେରିକାରୁ ଆସିଛନ୍ତି।
ବୋଲୋ, ଦେଖିଲୁ।
କେତେ ପ୍ରଜାତିର ଶୁଆ ଯାକରେ।
ଶୁଆ ହେକା ଏତେ ଚଢେଇ ଅଛନ୍ତି ଯେ ଆମେ କୋଉ ଚଢେଇକି ଦେଖିବୁ ଆମେ ନିଜେ। ଏଇଟା ତ ଆମ ନର୍ମାଲି ଶୁଆ ଗୁରା ପ୍ରାୟତଃ। ଏଇଠି ସବୁ ସ୍ନୋବେଲ ବିଲେଇ।
ଗୋଟେ ବିଲେଇ।
ଏଇଠି ଦେଖନ୍ତୁ, ସମସ୍ତଙ୍କର ଉପରେ ନାଁ ଲେଖା ହେଇଛି। ଓ, ଏଇଟା ଦେଖ, ରାଜା ଶୁଆ।
ହୁଁ।
ଦେଖୁନୁ, ଭଲ ହେଇନି ତା ମୁଣ୍ଡରେ ଯୋଉ ଶିଙ୍ଘ। ଏଇ ଚୁଇଁ, ଓଇ, ବଢିଆ। ଏଇଠି ସବୁ ଯେତକ ଅଛନ୍ତି ସମସ୍ତଙ୍କ ମୁଣ୍ଡରେ ଚୂଳ ବାଲା। ଦେଖୁନୁ, ଇଏ ବି ଚୂଳ। ସେଇଠି ଗୋଟେ ସ୍ନୋବେଲ ବିଲେଇ ଶୋଇଛି।
ସେ ହାତ ଏମିତି ଦଉଛି।
ହଁ ବା, ଆଉ ସେଇଠି ଗୋଟେ ମୂଷା। ଏଇ ସେଇଗୁରା ବଢିଆ ହେଇଛନ୍ତି। ସେଗୁରା କେତେ ଟଙ୍କା ଜ୍ୟୋତିକି କହିବା ସେଇଟା ନବାକୁ।
ବଢିଆ ହେଇଛନ୍ତି ନା?
ଇରେ ବାବାରେ, ଏଇଠି ତାଙ୍କର ଓନର ସବୁ ବସିଛନ୍ତି। ରେଟ୍ ପଚାରିକି ଆପଣ ନେଇପାରିବେ। ଦେଖନ୍ତୁ, ଏଇଗୁରା ଯୋଉ ଠେକୁଆ ଭଳିଆ, ଗିନିପି ଠେକୁଆ, ଏଇଗୁରା ତ ଆମର ଥିଲେ ଆମ ଜୀବନ ଅନ୍ଧକାରମୟ କରିଦେଇଥିଲେ ଏମାନେ ଥାଇ।
ନମସ୍କାର, କୁହନ୍ତୁ।
ବଢିଆ ହେଇନାହାନ୍ତି? ଦେଖିବାକୁ ସୁନ୍ଦର। ଇଏ ବି ଗିନିପି ବା।
ହୁଁ, ଗିନି ପିଗ।
ହଁ, ଆସିକି ଖାଲି ନେଇଥିଲେ ସେଇ ଗୋଟେ ମେଡ଼ିସିନ।
ହେଇ ଦେ ଦେ ଦେ।
ସେଠି ଧଳା ମୂଷା, ସେଠି ଏଣ୍ଡୁଅ।
ନା, ସେଇଟା ପକେଇ ସାରିଲା ପରେ ତାପରେ ଯାଇକି ଚୂନ ଫୁନ ଦରକାର ଆଉ ପକେଇ ସାରନ୍ତୁ।
ବୋପା ମାଲୋ, ଏଇଟା ଗୋଟେ କଇଁଛ। ଏଇଟା ଦେଖନ୍ତୁ ମୂଷା। ଏଇଟା କଣ? ମଙ୍ଗୋଲିଆନ ଜର୍ବିଲ। ଏଇଟା ମୂଷା।
ଭୁବନେଶ୍ୱରରେ ଅଛି।
ଏଇଟା ବି ମୂଷା।
ସେ କେମିତି ହଉଛି?
ଦେଖନ୍ତୁ, କଲର ମାଇସ୍ ଆର ନା।
ସେ କେମିତି ହଉଛି?
ଏଇଟା କେତେ ଟଙ୍କା ନେବେ? ଡ୍ୱାର୍ଫ ହାମଷ୍ଟର।
300 କଣ?
ହଁ, ମୁଁ ତ ଆଉ ପଳେଇ ଆସିଛି।
ଏଇ ଭାଇ, ଏଇଟା ଗୋଟେ ପିସ୍ ନେଇ ହବ ନା ତାର କେମିତି କଣ? ଆର ଓ ଗୋଟେ ପେୟାର କେତେ ଟଙ୍କା? 2000 ଟଙ୍କା ଗୋଟେ ପେୟାରକୁ। ଆପଣଙ୍କର ଏଇ ସପ୍ଟା କୋଉଠି ନା ନାଇଁ ବାହାରୁ ହିଁ ଏମାନେ ଆସିଛନ୍ତି? ଏଇଠି ଭୁବନେଶ୍ୱର ଅଛି, କିଛି ମିଳିବ ତାଙ୍କର କଣ୍ଟାକ୍ଟ ଉପରେ? ତାଙ୍କ ଖାଇବା ପତ୍ର ସେଇ ଦୋକାନରୁ ହିଁ ଆପଣ ଇଏ କରିବେ। ଏଇଗୁରା ବଢିଆ ଟୁଇ ସୁନ୍ଦର ହେଇଛି।
ଚାଲ ଗୋଟେ ଫଟୋ ନେଇଯାଇଥାଅ। ଇଏ ବି ମସ୍ତ ହେଇଛନ୍ତି ଦେଖୁନ।
ଏ ମୂଷା ଫୁଷା ନାହିଁ, ଏଇଟା ନହେଲେ ନାହିଁ ସେଠି ଯୋଉଟା ଅଛି ସେଇଟା। ଦେଖ ଟିକେ ଦେଖି ଭାଇ। ଆବେ ଏଇଗୁରା ବି ସେଇଆ। ଏଇଠି ଦେଖନ୍ତୁ, ସିରିଆନ ହ୍ୟାମଷ୍ଟର।
ଇଏ ଆହୁରି ମସ୍ତ କଲର ହେଇଛି।
ଏଇଟା ଗୋଟେ ଫଟୋ ନେଇଯାଇଥିବା। ଜୁମ୍ କର। ଏଇଠି ଦେଖନ୍ତୁ, ସେ କେତେ ସୁନ୍ଦର ହେଇଛନ୍ତି, ତାଙ୍କର ଟୁଇଁ ଟୁଇଁ ନାଙ୍ଗୁଡ଼। ଏଇଗୁରା ପ୍ରାୟତଃ ରଖନ୍ତିନି। ଦେଖନ୍ତୁ ଏଇ ଜିନିଷ ଗୁଡା।
ତାକୁ
ଏଇଗୁରା ଦେଖନ୍ତୁ, ଏଇଗୁରା ପ୍ରାୟତଃ ଭିଡିଓରେ ସମସ୍ତେ ରଖନ୍ତି। ଏଇ ସ୍ନୋବେଲ ବିଲେଇ, ସ୍ନୋବେଲ ବିଲେଇ ଆନା। ସ୍ନୋବେଲ ବିଲେଇ ଆ। ଇ ବୋଉଲୋ, ଏଇ କାମୁଡ଼ି ଦବ ଯଦି ଇଞ୍ଜେକ୍ସନ କୁହା। ଛାଡ଼। ଏଇ ସ୍ନୋବେଲ ବିଲେଇ,
କିଛି କରୁନି।
ଏଇ ସ୍ନୋବେଲ ବିଲେଇ, ସେ ଶୁଣୁନି ବି। ଇଏ ଗୋଟେ ଶୋଇଛି।
ସିଆଡେ ସିଆଡେ
ଏଇ
ସେ କେମିତି କୁଣ୍ଡଉଛି।
ଏଇ, ଇଏ ବାବାରେ, ଏଇଟା 15,000 ଟଙ୍କା ଝିଅ।
15।
ଏଇଟା 15,000। ଚାଲ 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 ଭାଇ ଚାଲ। ସେଠି ଆହୁରି ବିଲେଇ ଅଛି।
ଲାଗିନି। ଇଏ ବି ଆଉ ଗୋଟେ ସ୍ନୋବେଲ ବିଲେଇ।
ଧଳାଟା କ୍ୟୁଟ୍ ଲାଗୁଛି।
ଆ ଆ, ସେ କହୁଛି ମୋ ସାଙ୍ଗେ ଲାଗନି।
ସିଆଡେ ମୁହଁ କର।
ଉଠେ, ଆମେ ଦେଖିବାକୁ ଆଇଛୁ ପରା। ଫୁଡ ମିଳିଯିବ। କୁକୁର, ବିଲେଇ, ମାଙ୍କଡ଼ ଯାହା ବି ଆପଣ ରଖିଛନ୍ତି ସବୁ ପେଟ୍ର ଫୁଡ ମିଳିଯିବ। ଓ, ଏଇଠି ଦେଖେ କେଡ଼େ ସୁନ୍ଦର ସେ ଖାଉଛି ମକା। ଏଇଟା ରଖିଥା। ଏଇଠି ସେ ମକା ଖାଉଛି।
ଭାଇ, ଆଉ ଟିକେ ଧରିଥାନ୍ତ।
ନା ଲୋ, ତୁ ଧରନି, ଦେଖେ ମରିଯିବ ଧରିଲେ। ଏଠି ଝିଅ ଦେଖିଆ। ଓ, ଏଇଟା ଗୋଟେ ବହୁତ ସୁନ୍ଦର ଇଏ
ପାମ୍ପଡ଼ି।
ଦେଖନ୍ତୁ ତାକୁ କେତେ କଲରିଂ ହେଇଛି।
ଜର୍ମାନ ସ୍ପିଜ୍ ଭିତରେ ଡିଫରେନ୍ସଟା କ'ଣ? କୋଉଟା ବେଷ୍ଟ?
ବୋଲୁ ବୋଲୁ ବୋଲୁ।
ମାଲୁ।
ପାମ୍ପଡ଼, ଓଲୋ ସୁନ୍ଦର ପିଲା, ଓଲୋ।
ମତେ ଟିକେ ଦେଖ। ଆମ ଘରେ ଗୋଟେ ଅଛି।
ସେ କେତେ ସୁନ୍ଦର ଦେଖାଯାଉଛି, ତାର ଗୋଟେ ଫଟୋ।
ଇଆଡେ ଇଆଡେ।
ଆ ଆ ପାମ୍ପଡ଼।
ଆ। ଇଆଡେ ଅନା ଟିକେ। ହାଏ ହାଏ, ଟିକେ ଉଠା ଉଠା। ଇଆଡେ ନା, ଗୋଟେ ଫଟୋ ଉଠେଇବି। ଇଆଡେ।
ବୋଲୁ କିଏ ମା, ଏଇ ଶୁଆ କେକା କେତେ ଜୋରରେ ବୋବଉଛନ୍ତି। ଏଇଠି ସବୁ ଜୀବଜନ୍ତୁଙ୍କର ଖାଇବା, ତାଙ୍କର ମେସିନ୍, ତାଙ୍କର ଖାଇବାରେ ବ୍ୟବହୃତ ହେଉଥିବା ଜିନିଷ ସବୁ ଏଇଠି ମିଳିଯାଉଛି। ତ ୟା ଭିତରକୁ ଯିବା ଏତେ କିଛି ଆବଶ୍ୟକତା ଆମର ନାହିଁ। ଏଇଟା ବାସ୍ ମେସିନ୍ ପାଇଁ, ଏଇଟା ଆଉ ଖାଇବା ପାଇଁ। ଏବେ ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ ଦେଖିବା। ଗୋଟେ ବଡ଼ ଝୁଡ଼ିରେ ଅଣ୍ଡା ହେକା ଅଛି। ତାପରେ ଏଇଠି ଯେତେ ମିଲ୍କ ମୁର ଗାଈ ଯାଉଛି।
ଯାଉଛି।
ଏ ହୋ, ଏଇଠୁ ଆଇସ୍କ୍ରିମ୍ ହେକା ନେଇପାରିବେ, ଆଇସ୍କ୍ରିମ୍ ଗାଡ଼ି ନେଇପାରିବେ।
ଭିତରୁ ଯିବା
ନାଇଁ, ସେଇ ସବୁ ସେଇ ଜିନିଷ ହିଁ ଅଛି।
ଇଏ ଏଇ ଭିତରେ ବି ଜଣେ ଅଛି ନା? ନାଇଁ ନାଇଁ।
ନାଇଁ, ଏଇଟା ଡମିଟା। ସେଇଠି ବାଲ୍ଟିରେ ମାଛ ଥୁଆ ହେଇଛି। ଏଇଠି ସବୁ ଗାଈ ହେକା ଯୋଉ ବିକ୍ରି ହଉଛି ଦେଖନ୍ତୁ, ତା ପାଇଁ ତା ଡେମୋ ଟାଇପର। ସେଇଠି ଦେଖ, ଏଇଠି ଟୁଇଁ ଗାଈ। ସେଇପଟେ ଆସିଲେ ଦେଖିବା, ଚାଲ। ସିଆଡ଼ୁ ଆସିଲେ ଏଇ ଟୁଇଁ ବାଛୁରୀ ଦେଖିବା।
ଦେଖ ଦେଖ, ହାତ ସେ।
ସିଆଡ଼େ ଯାଅ ବୋଲି କହୁଛି।
ଏଇଠି କଣ ଅଛି?
ଏଇପଟେ ଚାଲନ୍ତୁ, ଯାଇକି ଦେଖିକି ଆସିବା କ'ଣ ଅଛି। ଓ, ଚାରିଆଡ଼େ ପୁରା ଏସି, ଥଣ୍ଡା।
ଏଇଟା ବି ସେ ମାଛ ଫାଛ ମାନଙ୍କର ଖାଇବା ଜାଲି।
ମେସିନ୍। ଖାଇବା ଜାଲି, ମେସିନ୍।
ସେଇଟା କଣ?
ଓ, କେତେ ବଡ଼ ମାଛ ଏଇଠି ଅଛି। ମାଛର ଖାଇବା, ମାଛ ଦାନା, ଏରା ସବୁ। ସବୁ ସେମ୍ ହିଁ। ଏରା ସବୁ ମାଛ ପାଇଁ।
ଚାଲ।
ଏଠି ଚୁଇଁ ଚୁଇଁ ମାଛ ଅଛନ୍ତି।
କେତେ ଇଭେଣ୍ଟର ଶାଢ଼ୀଟା।
ହୁଁ, ଏଇଠି ଚୁଙ୍ଗୁଡି, ଲବଷ୍ଟର ଚୁଙ୍ଗୁଡି।
ମାଛ ମିଶିକି ଅଛନ୍ତି।
ହଁ। ସବୁ ସ୍କୁଲ ଛୁଆ ଦେଖନ୍ତୁ, ପ୍ରାୟତଃ ଚାରିଆଡେ ଆସିଛନ୍ତି।
ଏଇଟା ୟୁନିକ୍ ପିସ୍।
ଏଇଟା କଣ ଗୋଟେ, ଏଇଟା ଗୋଟେ କଣ ପହଁରୁଛି। ଏଇଟା କଣଟା ପହଁରୁଛି? ଗୋଟେ କଙ୍କଡା ଗୋଟେ ପହଁରୁଛି କେମିତି।
ମିଶିକି ସବୁ ଅଛନ୍ତି।
ହଁ, ଏଇଟା ଆକ୍ୱାରିୟମ। ଏଇଠି ଚୁଙ୍ଗୁଡି ମାଛ ଅଛନ୍ତି। ଏଇଠି ତାର ଜାଲି ହେକା ସବୁ ଅଛି। ଏଇଟା ହଉଛି ଦଳ। ଏଇଠି ମାଛ ଚାଷ ପାଇଁ ସବୁ କିଛି। ଓହୋ ହୋ।
ସାଇଡ ହେଇଯାଉଛି ପଛରେ।
ଆଉ ଏଇଟା ହଉଛି ମେନ୍ ଷ୍ଟେଜ। ଯାହା ବି ଶୋ ହୁଏ ଏଇଠି ହୁଏ।
ଆମେ ତ ଏବେ ସବୁ ଜାଗା ବୁଲିକି ପଳେଇ ଆସିଲେ। ଏବେ ଚାଲନ୍ତୁ ଆଉ ଯାହା ଅଳ୍ପ ବହୁତ ଅଛି ବୁଲିଯିବା। ସେଇଠି ଗୋଟେ ମିଲ୍କ ମୁର ବଡ଼ ଗାଈଟେ ଅଛି ସେଇଠି।
ମୁଁ ସେଠି ଫଟୋ ଉଠେଇ।
ହଁ, ଆଉ କିଏ ଏପଟେ ଆଉ କେହି ନାହାନ୍ତି ବୋଧେ।
ଏପଟୁ ବୁଲି ଦେଇକି ସେଇଟା ଏକାଥରେ ସେଇଟା ଦେଖିଦେଇକି ଯିବା ହାରି ବାହାରି।
ହଉ।
ଖରା କେତେ ଜୋରରେ ହେଲାଣି।
ସେଇଠି କ'ଣ ମାଛ ଚାଷ ହଉଛି ନା କ'ଣ? ଚାଲନ୍ତୁ ଦେଖିବା କ'ଣ ହଉଛି ସେଠି। ସେଠି କେତେ ବଡ଼ ମାଛ ଝିଅ ଲୋ। ତା ଭିତରେ ଆହୁରି ବି ଅଛି ନା କ'ଣ?
ହେଲେ କି ହବ ଗୋଟେ।
ଏଇଠି ଚାଲନ୍ତୁ ଦେଖେଇବି ଆପଣଙ୍କୁ କେତେ ବଡ଼ ମାଛ। ବିଶ୍ୱାସ କରିବେନି, ମାଛ ଏତେ ବଡ଼ ଅଛନ୍ତି। ଓ ମା ଗୋ, ଦେଖାଯାଉନି, ଜଣା ପଡୁନି।
ଭାକୁର ମାଛ।
ଜଣା ପଡୁନି ମାଛ ଗୁରା। କେତେ ବଡ଼ ବଡ଼ ମାଛ ହେଇଛି। ଆଉ ଏଇଠି ତାଙ୍କ ସବୁ ନାଁ ଲେଖା ହେଇଛି। ଏଇଠି ଦେଖନ୍ତୁ କେତେ ବଡ଼ ମାଛ, କଳା ମାଛ। ଏଇଟା ଚିତଳ ମାଛ ଝିଅ, କେମିତିଆ ଚିତଳ ମାଛ ଦେଖ, ଚିତଳ ମାଛ।
ତା ପାଟି କେମିତି ନା?
ହଁ, ତା ପାଟି ଗୋଟେ ଗୋଜିଆ ଭଳିଆ ହେଇଛି ଚିତଳ ମାଛର। ସେପଟେ ଲାଇନ୍ ଲାଗିଛି କ'ଣ ପାଇଁ? ଦେଖନ୍ତୁ ଆଉ ଜଣେ ଏଇଠି ମଇଁଷି। ଟିକେ ସାଇଡ୍ ହେଇଗଲେ। ଏଇଠି ତା ନାଁ ସବୁ ଲେଖା ହେଇଛି, ତା ମଦର ଫାଦର ସମସ୍ତଙ୍କ ନାଁ ଲେଖା ହେଇଛି। ଇଏ ବି ସେଇ ମଇଁଷି ପା ଯୋଉଟା ଦେଖିଲେ ଆମେ।
କିନ୍ତୁ ଇଏ ଟିକେ ଶାନ୍ତ।
ଶାନ୍ତ ଅଛି ଟିକେ। ଏ ବୋଉ।
ଯଦି ଚଲଉଥିଲେ।
କେତେ ବଡ଼ ଡଙ୍ଗା ଦେଖନ୍ତୁ।
ଦିଦି, ଏଥରକ ପିକନିକ୍ ପ୍ଲାନ୍ କ'ଣ ହେଲା?
ଦେଖିଆ ସେଇ ଗାଈ ଦେଖିଆ, ତୁ କଣ ପଳଉଛୁ? ଆମେ ଗାଈ ଦେଖିବାକୁ ଆସିକି ପଳଉଛୁ। ଏଇଠି ଦେଖନ୍ତୁ କେମିତି ଚାଷ କ'ଣ କରାଯାଏ, ତାଙ୍କ ଘର ଦ୍ୱାର ଏଠି ସବୁ କିଛି। ତାପରେ ଏଇଟା ହଉଛି ପୁଙ୍ଗାନୁର। ଦେଖନ୍ତୁ ଏଇଟା କୁନି ଗାଈ, କୁନି ଗାଈ। ଇଏ ଏତିକି ହିଁ ବଡ଼ ହେବେ।
ଏତିକି?
ହଁ, ଭଲ ଦେଖାଯାଉନାହାନ୍ତି କୁନି କୁନି ଗାଈ ଗୁରା। ଫାଇନାଲି ଆସିକି ଆମ ବୁଲାବୁଲି ସରିଲା ଜନତା ମଇଦାନରେ ପଡ଼ିଥିବା ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା। ତ ଏଇଠି ବୁଲିଲୁ ଆମେ, ଯାହା ବି ଦେଖିଲୁ ତ ଆପଣ ଭିଡ଼ିଓ ମାଧ୍ୟମରେ ଦେଖିବେ। ଆଉ ଯଦି ଚ୍ୟାନେଲ ନୂଆ, ଆଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିକି ସେୟାର କରିବେ, ଜମାରୁ ଭୁଲିବେନି। ଭିଡ଼ିଓଟି ଆଜି ବହୁତ ଭଲ ହେବ, ତ ପ୍ଲିଜ୍ ସ୍କିପ୍ ନ କରି ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। Bye bye.